ଶ୍ରେୟା, କୁଆଡ଼େ ଯାଇଥିଲ?
ଡାକ୍ତରଙ୍କ ପାଖକୁ।
ଓ, ଡାକ୍ତରଙ୍କ ପାଖକୁ ଯିବା 5 ମିନିଟ୍, ଆସିବା 5 ମିନିଟ୍, 10 ମିନିଟ୍ ଲାଗିବା କଥା।
ନାଇଁ, ମାନେ ବାହାରେ ବର୍ଷା ହେଉଥିଲା ତ, ସେଥିପାଇଁ ଟିକେ।
ବର୍ଷା ହେଉଥିଲା? ହଁ, ହାତରେ ଛତା ବି ଅଛି। ତା ସାଙ୍ଗେ ଛତା ତଳେ ଏମିତି ଠିଆ ହେଇଥିଲ ନା? ଦେହକୁ ଦେହ ଟଚ୍ ନିଶ୍ଚୟ ହେଇଥିବ। ବିଜୁଳି ଫିକ ଫିକ ଲାଗୁଥିବ, ଦେହରେ ଶିହରଣ ଖେଳୁଥିବ। କଣ ସବୁ କଥା ହଉଥିଲ?
ମାନେ କିଛି ନୁହଁ।
କିଛି କଥା ହଉନଥିଲ? କିଛି କଥା ହଉନଥିଲ ମାନେ ପୁରା ସାଇଲେଣ୍ଟ, ଖାଲି ଆଖିରେ ଆଖିରେ କଥାବାର୍ତ୍ତା? ହଁ? ଶ୍ରେୟା, ସେ କିଏ? ମୁଁ ପଚାରୁଛି, ସେ କିଏ?
କେହି।
କେହି ନୁହଁ? କେହି ନୁହଁ? ହେଁ? ଏତେ ତମକୁ ଫଲୋ କରୁଛି, ଏତେ ଫଟୋ ଉଠେଇଛି, ମୁଁ ଜାଣିନି? ସିଏ ହଉଛି ଚନ୍ଦନ ଆଉ ସିଏ ହଉଛି ତମ ପୂର୍ବତନ ପ୍ରେମିକ। ମୁଁ ଭାବୁଥିଲି ବାହାଘର ପରେ ତମେ ଚନ୍ଦନକୁ ଭୁଲି ମତେ ଭଲ ପାଇବ, ହେଲେ ଏବେ ଦେଖୁଛି ଚନ୍ଦନ ତମ ରକ୍ତରେ ମିଶି ଯାଇଛି, ତମ ହୃଦୟରେ ପେଷ୍ଟ ହେଇଯାଇଛି।
ମୁଁ ମାନୁଛି, ମୁଁ ବାହାଘର ପୂର୍ବରୁ ଚନ୍ଦନକୁ ଭଲ ପାଉ, ହେଲେ ଏବେ ମୁଁ ପ୍ରତି ମୁହୂର୍ତ୍ତରେ ତାକୁ ଭୁଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି। ତମେ ହିଁ ମତେ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବାକୁ ବାଧ୍ୟ କରୁଛ।
ଓ, ତାହେଲେ ସବୁ ଭୁଲ ମୋର ନାଇଁ? ସବୁ ଭୁଲ ତାହେଲେ ମୋର? ହେଁ? ଏଇ, ଶ୍ରେୟା, ତମେ କାନ୍ଦୁଛ କଣ ପାଇଁ? ତାମାନେ କଣ ମୁଁ ତମକୁ ଟର୍ଚର କରୁଛି? ଏଇ, ଶ୍ରେୟା, ମୁଁ ଟର୍ଚର କରୁଛି? ଶ୍ରେୟା! ବାह, ଆମ ଡାଇରେକ୍ଟର ମାନେ ଖାଲି ହୁଇସିଲ ମାରୁଛନ୍ତି, କଟିଂ କହୁନାହାନ୍ତି। କିନ୍ତୁ ଯାହା ହଉ, ଏଇ ଯୋଉ ବର୍ଷା ପାଗରେ ମତେ ଛତା କଥା ମନେ ପଡ଼ିକି ଏଇଟା ଆସିଲା ବେଳକୁ ଗାଡ଼ିରୁ ମତେ ମନେ ପଡୁଥିଲା ଯେ ଆଜି ଷ୍ଟେଜ ଉପରେ ସେଇ ସିନ୍ଟା କରିବା। ଭଲ ଲାଗିଲା? Okay, take okay, ready. ଆଚ୍ଛା, ବର୍ତ୍ତମାନ ଡାଇଲଗ ହେଇଗଲା, ଗୀତ ହେଇଗଲା, ଆଉ କଣ ବାକି ହେଇନି? ଆଚ୍ଛା, ମତେ ଜଣେ ଭାଇ କହିଲେ ଯେ ମୁଁ ଆମ କମିଟିର ନାଁ ଭୁଲ କହିଛି।